Hi, hello, namaste, welcome and welcome back to my channel. ତ happy Janmashtami. May Lord Krishna bless you all. ତମ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଦେହ ସମସ୍ତଙ୍କର ଭଲ ରହୁ, ସମସ୍ତଙ୍କ ୱରିଜ୍କୁ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଭଲ ରାସ୍ତା ଦେଖାନ୍ତୁ, ଇନକ୍ଲୁଡ଼ିଂ ମି। ତ ଆକ୍ଚୁଆଲି ଆମ ଘରେ ଜନ୍ମାଷ୍ଟମୀ ସେଲିବ୍ରେସନ୍ ହେଉନଥିଲା, ବଟ୍ ପ୍ରିଭିୟସ୍ ଇୟର୍ଠୁ ସେଲିବ୍ରେସନ୍ ଆମେ ଘରେ କରୁଛୁ। ମୋ ଭଉଣୀ ସେଲିବ୍ରେସନ୍ ଷ୍ଟାର୍ଟ କରିଥିଲା। ତ ଖାଲି ଆମର ଆଗରୁ ମନ୍ଦିର ଯାଏ, ମାନେ ମନ୍ଦିର ଯାଆନ୍ତି ଆଣ୍ଡ ଓଷା ହେରିକା ଯେମିତି ରଖନ୍ତି, ଉପାସ ହେରିକା ସେତିକି। ବାସ୍ ଘରେ ଯାହା ଠାକୁର ପୂଜା ହୁଏ, ନହେଲେ ଘରେ ପ୍ରପର୍ ଜନ୍ମାଷ୍ଟମୀ ଯେଉଁ ପୂଜା ସେଇଟା ହେଉନଥିଲା। ତ ଆର ବର୍ଷ ଷ୍ଟାର୍ଟ ହେଇଛି ଆଣ୍ଡ ଏ ବର୍ଷ ସେକେଣ୍ଡ ବାଲା କହିପାରିବା ଆମେ ଘରେ ଜନ୍ମାଷ୍ଟମୀ ବାଲା। ବହୁତ ଏକ୍ସାଇଟେଡ଼ ଅଛୁ। ତ ମୋ ଭଉଣୀର ସବୁ ଆରେଞ୍ଜମେଣ୍ଟ ହେରିକା ସିଏ କରୁଛି, ତାର ଆସିଷ୍ଟାଣ୍ଟ ହେଉଛି ମୁଁ। ଆଣ୍ଡ ମାନେ ସେ ଯେଉଁ ଗୋଟେ ମାହୋଲ ଯେଉଁ କହନ୍ତି ନା, ଯେଉଁ ଗୋଟେ ପିସଫୁଲ୍ ମାହୋଲ ଥାଏ, ପୁରା ଘରଟା ଯେମିତି ଫିଲ୍ ହୁଏ, ମାନେ ସେ ଯେଉଁ ଗୋଟେ ମନ୍ଦିର ମନ୍ଦିର ଟାଇପ୍ର, ମାନେ ଏକ୍ଜାକ୍ଟ ସେଇ ଫିଲିଂ ମାନେ ଜନ୍ମାଷ୍ଟମୀରେ ମାନେ ଆସେ, ମାନେ ଘରେ ଯେତେବେଳେ ପୂଜା ହେରିକା ହୁଏ। ତ ମାନେ ଆପଣ ଜାଣିପାରୁଥିବେ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ଆଉ ବେଶୀ ନ କହିକି ମୁଁ ଆଜି ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଆପଣ ବ୍ଲଗ୍କୁ ଜାଣିସାରିବେନି, ଏଇଟା ପୁରା ଜନ୍ମାଷ୍ଟମୀ ବ୍ଲଗ୍। ତ ବାସ୍ ବେଶୀ ଲେଟ୍ ନ କରିକି ମୁଁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ମୋତେ ତ ଏଇଟା ବେଶୀ ଭଲ ଲାଗୁଛି, ସେଇଟା ଆଣ୍ଡ ଏଇ ଝୁଲଣଟା। ତ ଏଇଟା ପୁରା ନାନୀ କାଲି ଇଭିନିଂରେ ହିଁ ପୁରା ବନେଇଲା 2-3 ଘଣ୍ଟା ଭିତରେ। ତ ମୋତେ ଏଇଟା ହିଁ ଆକ୍ଚୁଆଲି ବହୁତ ଭଲ ଲାଗୁଛି, ଯେଉଁଟାକି କିଣା ଠାରୁ ଯେଉଁଟା ହୋମମେଡ଼୍, ମାନେ ଯେଉଁଟା ନାନୀ ହାତରେ ବନେଇଛି, ସେ ଯେଉଁ କହନ୍ତିନି ଯେ ଗୋଟେ ପ୍ୟାର ଥାଏ, ଯେଉଁ ସବୁ ହେଇଯାଏ ତାର, ତ ମାନେ ସେମିତି ସେ ଅଲରାଉଣ୍ଡର, ତ ସବୁ ଜଣା। ଡ୍ୟାନ୍ସ ମାନେ ତାର ଗୋଟେ ଡ୍ୟାନ୍ସ ଚ୍ୟାନେଲ୍ ବି ଅଛି, ମାନେ ମୋବାଇଲ୍ ଡ୍ୟାନ୍ସ କରେ। ବାସ୍ ସେ ଯେବେଠୁ ବ୍ୟାଙ୍କ ପିଓ ହେଇଯାଇଛି, ତା ପାଖରେ ଟାଇମ୍ ନାହିଁ ଆଉ ନାଚିବା ପାଇଁକି, ସେଥିପାଇଁ ସେ ଆଉ ଏତେ ନାଚିପାରୁନି। ମୋର ମନେ ଅଛି, ଆର ବର୍ଷ ଜନ୍ମାଷ୍ଟମୀରେ ନାନୀର ମୋର ଗୋଟେ ମାନେ ଡ୍ୟାନ୍ସ ଭିଡ଼ିଓ ମାନେ ବନେଇଥିଲୁ। ସିଏ ବି ଗୋଟିଏ ଦିନରେ ବନା ହେଇଥିଲା, କାହିଁକିନା ତାକୁ ତ ସାଙ୍ଗେ ସାଙ୍ଗେ ତାର ହେଇଯିବ, ବାସ୍ ମୋର ଟିକେ ତାକୁ ଟାଇମ୍ ଲାଗୁଥିଲା। ତ ମୋ ଚକ୍କରରେ ତା ଡ୍ୟାନ୍ସଟା ବି ଟିକେ ଖରାପ ହେଇଯାଇଥିଲା। ତ ଦେଣିକି କ୍ରାଫ୍ଟ ଜିନିଷ ବଗେରା ହେଇଗଲା କି ଗୀତ ହେଇଗଲା, ସବୁଥିରେ ତାର ଇଣ୍ଟରେଷ୍ଟ। ସେମିତି ଭାଇର ବି ଟ୍ୟାଲେଣ୍ଟ ଅଛି ତାର ଗୀତ ହେରିକାରେ। ଆଉ ମୁଁ ହେଉଛି ମିକ୍ସ ବ୍ରଏଲର।
Wait a minute.
ମୁଁ ହେଉଛି ମିକ୍ସ ବ୍ରଏଲର। ମା, ଜନ୍ମାଷ୍ଟମୀରେ ବ୍ରଏଲର ଏମିତି କହିବା କଥା ନୁହଁ।
Music.
ମାନେ ମିକ୍ସ ଇନ୍ the sense, dance 5%, ଗୀତର 0 କି 0.12%, ତ ସବୁ ମିକ୍ସ ହେଇକିନା ମୋ ଭିତରେ ଅଛି ଆଣ୍ଡ I M proud. ମୋତେ ବାସ୍ କମେଣ୍ଟରେ ଜଣେଇବେ, ଆପଣଙ୍କୁ ଏଇ ଯେଉଁ ହ୍ୟାଣ୍ଡମେଡ଼୍ ଜିନିଷଟା, ଯେଉଁ ଝୁଲଣାଟା, ସେଇଟା ଭଲ ଲାଗୁଛି ନା ଯେଉଁଟା ମୁଁ ଆପଣଙ୍କୁ ଦେଖିଲି ଯେଉଁଟା କିଣା ବାଲା? କାରଣ ମୋତେ ଏଇଟା ହିଁ ଆକ୍ଚୁଆଲି ବହୁତ ଭଲ ଲାଗୁଛି। ମାନେ ସେ ଯେଉଁ ଗୋଟେ ନଥାଏ, ଗୋଟେ ଭାବରେ ଯେଉଁ ତିଆରି କରିଛି, ସେଇଟା ହିଁ ମାନେ ବେଶୀ ଇଏ। ମାନେ ଘଣ୍ଟେ 2 ଘଣ୍ଟା ଭିତରେ କମ୍ପ୍ଲିଟ୍ ଗୋଟେ ଝୁଲଣା ତିଆରି କରିଦେଲା ଅଚାନକ। ଆଇଡ଼ିଆ କିଛି ନଥିଲା, କେବେ ଆଗରୁ ହେଇନଥିଲା, ବଟ୍ ଅଚାନକ। ତ ମୋ ଦ୍ୱାରା ତ ହେବନି କେବେ। ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଆପଣଙ୍କୁ ଏଇଟା ଭଲ ଲାଗୁଛି ନା ମାନେ ଯେଉଁଟା ମାର୍କେଟ ବାଲା, ଯେଉଁଟା କିଣା ବାଲା, ସେଇଟା ଭଲ ଲାଗୁଛି। ତ ଜଷ୍ଟ ଏବେ ନାନୀର ସବୁ ଡେକୋରେସନ୍ ସରିଗଲା। ତ ମାନେ ପୂଜା ଏତେବେଳେ ଯାଏଁ ଷ୍ଟାର୍ଟ ବି ହେଇନି, ଏବେ ହେବ। ତ ମୁଁ ଆପଣମାନଙ୍କୁ ଦେଖେଇଦେବି, କାରଣ ମୋତେ ମୁରୁଜ ହେରିକା ପକେଇ ଆସେନା। ତ ନାନୀ ସବୁ ଏବେ ମୁରୁଜ ହେରିକା ପକେଇକିନା, ଦେନ୍ ଫୁଲ ହେରିକାରେ ସଜେଇକିନା ତାର ସବୁ କାମ ଏବେ ସରିଲା। ତ ସେ ଏବେ ପୂଜା ଷ୍ଟାର୍ଟ କରିବ। ତ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ଓଭରଅଲ୍ ଡେକୋରେସନ୍ କେମିତି କ'ଣ ହେଇଛି।
ବହୁତ ହି ସାରା ଡେକୋରେସନ୍ ବାକି ବି ଅଛି ଲିଚୁ ହେରିକାରେ, ତ ସେଇଟା ଏତେବେଳେ ଯାଏଁ ହେଇନି। ତ ଫାଷ୍ଟ ଏବେ ଯେଉଁ ଦିନର ସକାଳ ବେଳା ପୂଜାଟା, ସେଇଟା ହେଇସାରିଲା ପରେ ମେ ବି ସେଇଟା ହେବ, କାହିଁକିନା ନହେଲେ ବହୁତ ହି ଲେଟ୍ ଆହୁରି ହେଇଯିବ।
ସିଏ ଶୋଇବେ, ଆମେ ବି ଚାଲିଲୁ। ହଁ, ଯାଉଛି ବା, ସେଇଆ କହିବି କିଆ। ସବୁ ଘର ଧୂଆଁ ଧୂଆଁ। କେତେ ଜୋରେ ଝୁଣା ଦେଇଛୁ ତୁ, ଆଖି ଆଉ ରହୁନି ଅନ୍ଧାରରେ। ଆଖି ପୁରା ଯେମିତି ସେମିତିରେ ମୋ ଆଖି ସେମିତିରେ ମୁଁ ପିଆଜ କାଟିଲେ ପାଣି ବାହାରି, ଧୂଆଁରେ ମାନେ ଆଉ ଜଳୁଛି ଆଖି। ଗୋଟେ ଫେଜ୍ର ପୂଜା ସରିଲା, ଆଉ ଗୋଟେ ଫେଜ୍ ଅଛି, କି ଶାନ୍ତି।
କେତେ ବରସେ ଭୋଗ କର୍ମ ଯାଦବ ସଙ୍ଗରେ ବିହରି କେତେ କଳତ୍ର ଭୋଗ କରି। ଏ ଆଦି କେତେକ ଚରିତ ଭୋ ମୁନି କହି ତୋଷ ଚିତ୍ତ। ଦେଖ ମରଣ କାଳ ମୋର ପ୍ରତ୍ୟକ୍ଷ ତେଜିଲି ଆହାର। ହରି ଚରିତ।